ସାଇବାବାଙ୍କ ଫଙ୍କସନରୁ ଆସିଲା ପରେ ଆମେ ମମି, ମୁଁ ଆଉ ସମସ୍ତେ ରେଡି ହେଇ ବାହାରି ଗଲୁ ମୋ ସାଙ୍ଗର ଏନଗେଜମେଣ୍ଟ। ଆଉ ଭିଡିଓରେ ଥିବା ଏଇ ପୁଅ ପିଲା ଜଣକ ହେଉଛି ମୋର ସାଙ୍ଗ ଅଭୟ। ସିଏ ହେଉଛି ମୋର ସ୍କୁଲ ଟାଇମର ସାଙ୍ଗ ଆଉ ତାର ଆଜି ଥିଲା ଏନଗେଜମେଣ୍ଟ। ଆଉ ଏପରି ଫଙ୍କସନକୁ ଆସିଲେ ପିଲା ବେଳର ସବୁ ସାଙ୍ଗମାନଙ୍କ ସହିତ ମଧ୍ୟ ଦେଖା ହେଇଯାଏ। ତ ପ୍ରଥମେ ସେମାନେ ଦୁଇ ଜଣଙ୍କୁ ଯାଇ ଦେଖା କରିଦେଇଥିଲୁ ଆଉ ତାପରେ ଆସି ପହଞ୍ଚି ଯାଇଥିଲୁ ସେଇ ଜାଗାକୁ, ଯୋଉଠି ସମସ୍ତଙ୍କର ଗପର ପସରା ମେଲିଥିଲା। ଆଉ ଏଇଠି ମୋର ମମି, ମାଉସୀ, ଭାଉଜ, ଭଉଣୀ ସମସ୍ତେ ବସି ଗପୁଥିଲେ। ହେଲେ ମୋ ମନଟା ଥିଲା ଯାଇ ଖାଇବା ପାଖରେ। ସାଙ୍ଗ ମୋର ମନ କଥାକୁ ବୁଝିପାରି ଜଲ୍ଦି ଜଲ୍ଦି ମୁଦି ପିନ୍ଧା କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲା। ଫାଇନାଲି ସୁଚାରୁ ରୂପେ ତାର ସେଇ କାର୍ଯ୍ୟକ୍ରମ ସରିଲା ଆଉ ଆମେମାନେ ଚାଲିଲୁ ଖାଇବା ପାଇଁ। ଆଉ ଏଇଠି ହେଉଛି ଆମ ଘର ପାଖରେ ଥିବା ଦୁର୍ଗାଙ୍କ ମନ୍ଦିର, ଯେଉଁ ଜାଗାକୁ ଆପଣମାନେ ଥରେ ଆସିଲେ ଆଉ ଯିବାକୁ ଜମା ଇଚ୍ଛା। ସୁଡୁଲକୁ ଭୋକ ଲାଗିଲାଣି ବୋଲି ବାହାନା କରି ସମସ୍ତଙ୍କ ଠାରୁ ଆଗେ ଯାଇକି ମୁଁ ଖାଇଦେଲି। ହେଲେ ତାପରେ ଆଉ କୁଆଡେ ଯାଇ ଏଇ ସାଙ୍ଗମାନେ ମତେ ବାଢିବା କାର୍ଯ୍ୟକ୍ରମରେ ଆସି ଲଗେଇଦେଲେ। ହଁ, ମୋ ସାଙ୍ଗ ହେଇ ସାଙ୍ଗର ବାହାଘରରେ ଯଦି ଟିକେ କାମ ନ କରିବି, ଆଉ କାହା ବାହାଘରରେ କରିବି ଯେ? ସମସ୍ତେ ସେମାନଙ୍କ ସହିତ ଫଟୋ ଉଠେଇ ସାରିଲା ପରେ ଆମେ ସାଙ୍ଗମାନେ ଚାଲିଲୁ ଫଟୋ ସୁଟ୍ ପାଇଁ। ଏଇଟା ତ ବାସ୍ ଏନଗେଜମେଣ୍ଟ ଥିଲା, ବାହାଘରକୁ ଆହୁରି ବହୁତ ଜଣ ସାଙ୍ଗମାନେ ଆସିବେ ବୋଲି ଆମର ଆଶା ରହିଛି। ଆଉ ଆମ ଗାଁରେ ସମସ୍ତେ କୁହନ୍ତି, ଆମ ସ୍କୁଲରେ ଯେତେ ବି ବ୍ୟାଚ୍ ପଢୁଥିଲେ, ସବୁଠାରୁ ଆମମାନଙ୍କ ବ୍ୟାଚରେ ସାଙ୍ଗମାନଙ୍କ ଭିତରେ ଥିବା ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ। ଫାଇନାଲି ସେଠାରୁ ସବୁ କାମ ସରିଲା ପରେ ଆସିଲା ବିଦାୟର। ଆଉ ସବୁଥର ଭଳି ସୁଡୁଲ ତା ଆଈଙ୍କ ଠାରୁ ପାଉଣାଟା ନ ପାଇଲା ଯାଏଁ ଘରୁ ଜମା ବାହାରୁ ଦେଖୁନାହାନ୍ତି, କେମିତି ଚୁପ୍ କିଣି ଆଣି ପଇସାଟାକୁ ପକେଟରେ ପୁରେଇ ଦେଲା।
ଫାଇନାଲି ଆମେ ଏବେ ବାହାରିଲୁ ଭୁବନେଶ୍ୱର।
ଆଉ ସବୁଠୁ ମଜା କଥା ହେଲା, ୟାକୁ ପଇସା ଦେଲା ପରେ ସିଏ ଆମ ପାଖକୁ ଆସୁନି। ପଇସା ଦେଇ ସାରିଲା, କହୁଛି ଚାଲ ପଳେଇବା ଭୁବନେଶ୍ୱର। କୁଆଡ଼େ ଯିବୁ?
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।